ଆରମ୍ଭ ହୋଇଛି କ୍ରିକେଟ ବିଶ୍ୱକପ୍। ଚଳିତ ବର୍ଷ ଭାରତ ଏହାକୁ ଆୟୋଜନ କରୁଥିବାରୁ ଚାରିଆଡେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ବ୍ରହ୍ମପୁରର ଇଞ୍ଜିନିୟରିଂ ଛାତ୍ର ବିଜୟ ଚକଖଡ଼ିରେ ବିଶ୍ବକପ୍ ଖେଳୁଥିବା ସମସ୍ତ ଦେଶର ଅଧିନାୟକଙ୍କ ପ୍ରତିକୃତି ଆଙ୍କିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଆରମ୍ଭ ହୋଇଯାଇଛି ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତା ଏବଂ ଏହାକୁ ନେଇକି ସାରା ପୃଥିବୀରେ ଏବେ ଉତ୍ସାହ ଦେଖାଦେଇଛି। ତେବେ ବ୍ରହ୍ମପୁରର ଇଞ୍ଜିନିୟର ଛାତ୍ର ଯିଏକି ବିଜୟ, ସିଏ ନିଜର ଚକଖଡ଼ିରେ ସୁନ୍ଦର କଳାକୃତି କରିଛନ୍ତି ଏବଂ ଚଳିତ ଥର ବିଶ୍ୱକପ୍ରେ ଭାଗ ନେଇଥିବା ଯେଉଁ 10ଟି ଦେଶ, ସେମାନଙ୍କର ଯେଉଁମାନେ କ୍ୟାପ୍ଟେନ୍ ରହିଛନ୍ତି, ସେମାନଙ୍କର ଅବିକଳ ନକଲ ସେ ଚକପିସ୍ରେ ଅତି ସୁନ୍ଦର ଭାବେ ସେ ନିର୍ମାଣ କରିଛନ୍ତି। ଏବଂ ଇଏ ହେଉଛି ସେ ଚକପିସ୍ ଗୁଡ଼ି ଆପଣ ଦେଖୁଥିବେ। ଇଏ ଚକପିସ୍ରେ ଆଗରେ ରହିଛି ୱାର୍ଲଡ କପ୍ ବିଶ୍ୱକପ୍ର ଗୋଟେ ଅବିକଳ ନକଲ ରହିଛି ଏବଂ ତା ପାଖରେ ଭାରତ, ପାକିସ୍ତାନଠୁ ଆରମ୍ଭ କରି ଆଫଗାନିସ୍ତାନ, ସବୁ ଦେଶର ଯୋଉ କ୍ୟାପ୍ଟେନ ମାନେ ରହିଛନ୍ତି, ଅଧିନାୟକ ମାନେ ରହିଛନ୍ତି, ସେମାନଙ୍କର ସୁନ୍ଦର ଭାବେ ଯୋଉ ମୁଖମଣ୍ଡଳ ରହିଛି, ସେ ମୁଖମଣ୍ଡଳକୁ ସେ ଚକପିସ୍ରେ କାଟି ସୁନ୍ଦର ଭାବେ ଆକୃତିର ସେ ବନାଇଛନ୍ତି ଏବଂ ତା ଉପରେ ସେ ବିଭିନ୍ନ ରଙ୍ଗ ବିରଙ୍ଗ ବି ଦେଇଛନ୍ତି। ତେବେ ଯୋଉ ଇଞ୍ଜିନିୟର ଛାତ୍ର ରହିଛନ୍ତି ବିଜୟ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଇଏ ଯୋଉ ଅତି ସୁନ୍ଦର ଭାବେ ଯୋଉ କଳାକୃତି କରିଛନ୍ତି, ଇଏ କରିବା ପାଇଁ ମନକୁ କେମିତି ଆସିଲା ଏବଂ କେତେ ଦିନ ସମୟ ଲାଗିଥିଲା ଇଏ କରିବା ପାଇଁ?
ହଁ, ମୋ ନାଁ ବିଜୟ କୁମାର ରେଡ୍ଡି। ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏ ବର୍ଷ ଚଳିତ ବର୍ଷ ବିଶ୍ୱକପ୍ ଆୟୋଜନ ଭାରତ କରୁଛି ଆଉ ଭାରତକୁ ଆସୁଥିବା ସବୁ ଦେଶର କ୍ୟାପ୍ଟେନ ମାନଙ୍କର ଆଇଡଲ ବନେଇଛି, ଯାହାଦ୍ୱାରା କି ସବୁ ଦେଶର କ୍ୟାପ୍ଟେନ ମାନେ ଆସୁ, ତାଙ୍କୁ welcome କରିବା ଅବସରରେ ହିଁ ଏଇ ଜିନିଷ ଗୁଡାକ ବନେଇଛି। ଏହା ସହିତ ମୁଖ୍ୟତଃ ଆକର୍ଷଣ ରହିଛି ଭାରତର କ୍ୟାପ୍ଟେନ ସହିତ ଆମର ପାକିସ୍ତାନ captain, Australia captain, New Zealand captain, Bangladesh, Sri Lanka ଏବଂ ଆମର ନୂତନ ଖେଳୁଛନ୍ତି ଯୋଉ ନେଦରଲ୍ୟାଣ୍ଡ ଯୋଉ କ୍ୟାପ୍ଟେନ ଖେଳୁଛନ୍ତି, ତାଙ୍କର ଭିତରେ ଆୟୋଜନ। ପୂର୍ବରୁ ମଧ୍ୟ ମୁଁ ଚକ୍ ଆର୍ଟ କରିଛି, ଆମର ଟି20 ୱାର୍ଲଡ କପ୍ରେ ବି କରିଥିଲି। କିନ୍ତୁ ଏ ବର୍ଷ ଆକର୍ଷଣ ହେଉଛି ଯେ ଭାରତ ଆୟୋଜନ କରୁଛି ୱାର୍ଲଡ କପ୍ଟି। ଆଉ ଏଥିରେ ଆମର ଗୋଟେ ଭାରତ ହିସାବରେ ଆମକୁ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ ଗୋଟେ ଭାବନା ରହିଛି ଆମ ପାଖରେ, ଆଉ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ତ ଯୋଉ ଦେଶର କ୍ୟାପ୍ଟେନ ମାନେ ଭାରତକୁ ଆସିବେ, ତାକୁ ସ୍ୱାଗତ ଜଣାଇବା ଅବସରରେ ହିଁ ଏ ଜିନିଷ କରିବା ପାଇଁ ହିଁ ଆଉ ଭାବନା ଆସିଥିଲା, ତେଣୁ ଭାବରେ ମୁଁ ଏଇଟା କରିଥିଲି।
କେତେ ଦିନ ଲାଗିଥିଲା ଏ କରିବା ପାଇଁ? କେମିତି କଷ୍ଟ ଆପଣଙ୍କୁ କରିବାକୁ ପଡିଥିଲା?
ଆଉ କରିବା ବହୁତ ପରିଶ୍ରମ ଲାଗିଥିଲା। ଏହା କରିବା ମୋତେ ପ୍ରାୟ 15 ଦିନ ସମୟ ଲାଗିଥିଲା। ତା ଦେଖନ୍ତୁ, ଚକ୍ କର୍ଭିଂ କରିବାକୁ ସମୟ ଲାଗେ, ତା ସହିତ କଲର ଦେବା ବହୁତ କଷ୍ଟକର ହୋଇଥାଏ, କାରଣ ଏହା 1 ଇଞ୍ଚର ହେଇଛି, କିନ୍ତୁ ଏହାର ଯେତେବେଳେ କଲରିଂ କରାଯାଉଛି 1 mm ଟୁ ବି କମ୍ କରିବାକୁ ପଡୁଛି। ତ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡୁଛି ଆଉ ବହୁତ ସମୟ ଦେଲା ପରେ ହିଁ ଏହା ସମ୍ଭବ ହେଇପାରିଛି। ମୁଁ already maximum chalk carving in the Indian monuments କରିଥିଲି। ଇଣ୍ଡିଆ ବୁକ୍ର, ଏସିଆ ବୁକ୍ରେ ନାଁ ବି ଅଛି ମୋର। ଆଉ ରିସେଣ୍ଟଲି ଆମର 100 ଏପିସୋଡ ମନ୍ କି ବାତ୍ରେ ନରେନ୍ଦ୍ର ମୋଦିଙ୍କର ଅଫିସର କାର୍ଯ୍ୟ ଟ୍ୱିଟ୍ ବି କରାଯାଇଥିଲା। ଆଉ ତା ପୂର୍ବରୁ ଏବେ ରଥଯାତ୍ରା ଯାଇଥିଲି, ରଥଯାତ୍ରା ଅବସରରେ କାଗଜ ରଥ ବି ବନେଇଥିଲି। ଆଉ ସେ ରଥ ଗୁଡାକୁ ଆମର ବିଜେପିର ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ଆଉ ଆମର ସେ ବି କିଣିଥିଲେ, ଆଉ ବହୁତ ଖୁସି ବି ଲାଗୁଥିଲା। ଏଭଳି ବହୁତ କଳାକୃତି ଆଗରୁ କରୁଛି, ଏବେ ବର୍ତ୍ତମାନ ବି କରୁଛି, ଆଗକୁ ବି କରିବି ବୋଲି ଆଶା ରଖିଛି।
ଅନ୍ୟ ଦେଶର ଯୋଉ କ୍ରିକେଟ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କର ଅଧିନାୟକଙ୍କର ପ୍ରତିକୃତି ନିର୍ମାଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଯାହା ସବୁ କରିଥିଲେ ତାହା ମଧ୍ୟ ବହୁତ ଉଚ୍ଚକୋଟୀର ପ୍ରଶଂସିତ ବିଭିନ୍ନ ମହଲ ରହିଛି ଏବଂ ଆଗକୁ ମଧ୍ୟ ଏହି ଧାରା ସେ ଜାରି ରଖିବେ ବୋଲି ଯାହା ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।